Hello dear students, very good evening, very good evening. ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଜିର କ୍ଲାସେସ୍ ସମସ୍ତଙ୍କ ପାଇଁକା, ଯେଉଁମାନେ ଆଦର୍ଶ କି ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ଦୁଇ ଜଣଙ୍କ ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାର୍, ଇମ୍ପୋର୍ଟାଣ୍ଟ କ'ଣ ଆଜି ଆମେ ଡିସ୍କସନ୍ କରିବା ନା, ଆଜି ଆମେ ସବୁଠୁ most important classes passage. Okay, ଇଏ ପ୍ୟାସେଜ୍ ଖାଲି ମୁଁ କରିବିନି, ତୁମ ଆଗରେ ପ୍ୟାସେଜ୍ ତ ମୁଁ ସଲ୍ୟୁସନ୍ କରେଇବି, ତା ସହିତ ଗୋଟେ ପ୍ୟାସେଜ୍ ହୋମୱାର୍କ ଦେବି, ଯେଉଁ ପ୍ୟାସେଜ୍ ତୁମ ଏକ୍ଜାମ୍ରେ ଯେଉଁପରି ପ୍ୟାସେଜ୍ ଆସେ, ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ, ସବୁତକକୁ ରିସର୍ଚ୍ଚ କରିକି ତୁମ ପାଇଁକା ସେଇ ପ୍ୟାସେଜ୍ ମୁଁ ନେଇକି ଆସିଛି। ଠିକ୍ ଅଛି? ତ ଗୁଡ୍ ଇଭିନିଂ ସମସ୍ତଙ୍କୁ, good evening, good evening, good evening, good evening. ଜୟ ଜଗନ୍ନାଥ। ସମସ୍ତେ କ୍ଲାସ୍କୁ ଫାର୍ଷ୍ଟ ଲାଇକ୍ କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୁମନ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, ତାକି ଯେମିତି ତୁମର କିଛି ବି କ୍ଲାସ୍ ମିସ୍ ନ ହୁଏ। ଓକେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ୟାନି କି ଟେଲିଗ୍ରାମ ଆମର ଯେଉଁ ଗ୍ରୁପ୍ ଅଛି ଜଏନ୍ ହେଇନ, ଏ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମର, ତୁମେ ଯାଇକି ସେଠି ଜଏନ୍ କରିପାରିବ। ଠିକ୍ ଅଛି? ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯଦି ତୁମେ କ୍ୱାଲିଫାଇ କରିବ, ତା ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମକୁ ସହି ଷ୍ଟ୍ରାଟେଜି, ସହି ପ୍ରିପାରେସନ୍, ଓକେ, ବା ତୁମ ଯେଉଁ ରଣନୀତି ହେବ, ସିଏ ବିଲକୁଲ ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଇ କରିପାରିବ। ଆଉ ସେଇ ଷ୍ଟ୍ରାଟେଜି, ସେଇ ରଣନୀତି ଆମ ସୁମନ ଗୁରୁଜୀ ଅନଲାଇନ୍ କ୍ଲାସ୍ରେ, ୟାନି କି ସୁମନ ଗୁରୁଜୀ ଆପ୍ରେ ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ବୋଥ୍ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ପାଇଁକା କରାଯାଉଛି। ଠିକ୍ ଅଛି? ଆଉ ଯେଉଁ କ୍ଲାସ୍ ଫଳରେ, ଯେଉଁ କ୍ଲାସ୍ ପାଇକି ତୁମେ ଆଦର୍ଶ ନବୋଦୟରେ ସିଲେକ୍ସନ୍ ହେଇପାରିବ, କାହିଁକି ନା ହଜାର ହଜାର ସଂଖ୍ୟାରେ ପିଲା ସିଲେକ୍ସନ୍ ହେଇଛନ୍ତି। ଇଭିନ୍ ତୁମେ ଯେତେ ସାରା ଆଦର୍ଶ ସ୍କୁଲ ଯାଅ କି ନବୋଦୟ ସ୍କୁଲକୁ ଯାଅ, ସବୁଠି ଆମ ଷ୍ଟୁଡେଣ୍ଟସ୍ ଥିବେ। ଠିକ୍ ଅଛି? ତାଙ୍କୁ ଦେଖି ତୁମେ ମୋଟିଭେଟ୍ ହେଇପାରିବ, ଆରେ ଇଏ ତ ସୁମନ ଗୁରୁଜୀ ଷ୍ଟୁଡେଣ୍ଟସ୍, ବହୁତ ସାରା ପିଲା। ଓକେ, ୟାନି କି ଆଦର୍ଶ ନବୋଦୟ ଯେତେ ସ୍କୁଲ ଅଛି, ଅଲମୋଷ୍ଟ ପିଲା ଆମରି କ୍ଲାସ୍ରୁ ହିଁ ଯାଇଛନ୍ତି। ଓକେ, ପ୍ଲସ୍ ଖାଲି ଆଦର୍ଶ ନବୋଦୟ ତୁମେ ପାଇଲେ ସେତିକି ନୁହଁ, ଆଦର୍ଶ ନବୋଦୟ ପାଇଲା ପରେ, ୟାନି କେନ୍ଦ୍ରୀୟ ବିଦ୍ୟାଳୟ ସିଲେକ୍ସନ୍ ହେଲା ପରେ ତୁମେ ଆମ ସହିତ ଫିର୍ ସେ ସେଇ ସିକ୍ସଥରୁ ଆରମ୍ଭ କରି CBSE ପ୍ୟାଟର୍ନରେ ପୁରା +2 ଯାଏ ପଢ଼ିପାରିବ। ଓକେ, ତ ତା ପାଇଁ କିଛି ଇସ୍ୟୁ ନାହିଁ। ସବୁ ପିଲା ପଢ଼ୁଛନ୍ତି, ତାପରେ ବି ସେ ବଢ଼ିଆ ବଢ଼ିଆ ରେଜଲ୍ଟ କରୁଛନ୍ତି। ଓକେ, ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସାର୍ ପ୍ୟାସେଜ୍। ଏ ଯେଉଁ ପ୍ୟାସେଜ୍ ବନାଯାଇଛି, ଇଏ ଅର୍ଡିନାରୀ ପ୍ୟାସେଜ୍ ନୁହଁ ମୋ ଭାଇ। କ'ଣ କହିଲି ନା ଅର୍ଡିନାରୀ ପ୍ୟାସେଜ୍ ନୁହଁ। ଇଏ ପ୍ୟାସେଜ୍ ଯଦି ତୁମେ କରିଦେଉଛ ବା ତୁମର ଏଇ ପ୍ୟାସେଜ୍ କରିବାର ଆବିଲିଟି ଯଦି ଅଛି, ଠିକ୍ ଅଛି, ଆଉ ତୁମର ଯେଉଁ ଡ୍ୟୁରେବିଲିଟି, ୟାନି କି ଡ୍ୟୁରେବିଲିଟି ମାନେ ମୁଁ ଯେମିତି କହୁଛି, ଯେତିକି କୋଶ୍ଚିନ୍ ଯେତିକି ସମୟ ଲାଗିବ, ମୁଁ ଯେମିତି କହୁଛି ତୁମେ କରିଦେଉଛ, ତାମାନେ ତୁମର ପ୍ରିପାରେସନ୍ ସହି ଢଙ୍ଗ ସେ ଠିକ୍ ସେ ଚାଲିଛି। ଓକେ, ତେଣୁ ଯୋଡ଼େ ପ୍ୟାସେଜ୍ ତୁମ ପାଇଁ କରିବି, ଆଜିର କ୍ଲାସେସ୍ ବହୁତ ବଡ଼ ହେବନି। ତେଣୁ ସମସ୍ତେ ମୋତେ ପ୍ରମିସ୍ କର କି sir, I promise you sir, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି କ୍ଲାସ୍ ପୁରା ଏଣ୍ଡ ଯାଏ ଦେଖିବି ଆଉ ଭଲସେ ଦେଖିବି, ସବୁ ଜିନିଷ ବୁଝିବି, ଯେମିତି ମୁଁ ଏକ୍ଜାମରେ ସିଲେକ୍ସନ୍ ହେବି। ଜଲ୍ଦି ପ୍ରମିସ୍ କର, କମେଣ୍ଟ କର। ଠିକ୍ ଅଛି, ଚଲ। ଆଉ ଯେଉଁମାନେ ଜଏନ୍ ହେଇନ ସମସ୍ତ କହିବି, ସୁମନ ଗୁରୁଜୀ ଆପ୍ ତୁମେ ଡାଇରେକ୍ଟ ଡାଉନଲୋଡ୍ କରି ଜଏନ୍ କରିପାରିବ, ନହେଲେ ଏଇ ନମ୍ବର 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରି କୋର୍ସରେ ଜଏନ୍ ହେଇପାରିବ। ଠିକ୍ ଅଛି, ଚଲ ଏବେ ଡିସ୍କସନ୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ୟାସେଜ୍। କ୍ଲିୟର? ଦେଖ, ଯେଉଁମାନେ ଓଏଭିର ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା, ତୁମର ଯେଉଁ ଏ ପ୍ୟାସେଜ୍ କେଉଁଥିରେ ଆସେ ନା ଇଂଲିଶ ସେକ୍ସନରେ। ଇଂଲିଶ ଯେଉଁ ସେକ୍ସନ ତୁମର ଅଛି, ସେ ଇଂଲିଶ ସେକ୍ସନରେ କ'ଣ ଆସେ ନା ସେ ପ୍ୟାସେଜ୍ ଆସେ, PS ଲେଖିଦେବି। ଯେଉଁମାନେ JNV ପିଲା, ଜବାହର ନବୋଦୟ ବିଦ୍ୟାଳୟ ଇଂଲିଶ ମିଡ଼ିୟମ ପିଲା, ତାଙ୍କର ଏମିତି ପ୍ୟାସେଜ୍ ତ ସେଟା ଆସେ। ଠିକ୍ ଅଛି, ବୁଝି ଆସିଲା? କ୍ଲିୟର? ଏବେ ଚାଲ ଦେଖିବା, କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆକ୍ଚୁଆଲି ପ୍ୟାସେଜକୁ ସଲ୍ୟୁସନ୍ କରିବ କେମିତି, ୟାନି କି ସଲ୍ଭ କରିବ କେମିତି, ସେ ଜିନିଷ ତୁମକୁ ଏ କ୍ଲାସ୍ରେ ମୁଁ ଶିଖେଇବି। ଚલો ଦେଖ, ଫାର୍ଷ୍ଟକୁ ପ୍ୟାସେଜକୁ ଆମେ ଚାଲ ରିଡ୍ କରିବା। ପ୍ୟାସେଜରେ କ'ଣ ଦେଇଛି? ପ୍ୟାସେଜ ଦେଇଛି, ୱାନ୍ ମର୍ଣ୍ଣିଂ, ମାନେ ଦିନେ ଗୋଟେ ସକାଳେ, one morning Rina wake up very early. Reena କ'ଣ କରିଛି? ବହୁତ ଶୀଘ୍ର ଉଠି ଯାଇଛି। She wanted to finish her homework. ସେ ଚାହିଁଛି ତା ହୋମୱାର୍କକୁ ଫିନିଶ କରିବା ପାଇଁକା ବିଫୋର ଗୋଇଂ ଟୁ ସ୍କୁଲ। ବୁଝି ଆସିଲା? ତୁମେ ସମସ୍ତେ କ'ଣ କର ନା ସକାଳୁ ଉଠିଯାଅ, ଠିକ୍ ଅଛି, ବହୁତ ଶୀଘ୍ର ସ୍କୁଲକୁ ଯିବା ପୂର୍ବରୁ ତୁମେ କ'ଣ କର? ତୁମ ହୋମୱାର୍କ କମ୍ପ୍ଲିଟ୍ କର, ନହେଲେ ସ୍କୁଲରେ କ'ଣ ପଡ଼ିବ? ମାଡ଼। ଠିକ୍ ଅଛି? ତ ସେମିତି suddenly the electricity went off and the room become dark. ସାଙ୍ଗେ ସାଙ୍ଗେ କ'ଣ ହେଇଗଲା ନା ଇଲେକ୍ଟ୍ରିସିଟି ଅଫ୍ ହେଇଗଲା, ୟାନି କି ଲାଇନ୍ କଟିଗଲା ଆଉ ତାଙ୍କ ରୁମ୍ ଡାର୍କ, ୟାନି କି ଅନ୍ଧାର ହେଇଗଲା। Rina did not stop her work. କିନ୍ତୁ ରୀନା ତା କାମ ବନ୍ଦ କଲାନି। She quickly took a candle and continued writing. Reena ଉଠିଛି ସକାଳୁ, ସ୍କୁଲକୁ ଯିବା ପୂର୍ବରୁ ତାର ହୋମୱାର୍କ କମ୍ପ୍ଲିଟ୍ କରିବ, ନହେଲେ ମାଡ଼ ପଡ଼ିବ। ଠିକ୍ ଅଛି?
ଆଣ୍ଡ ତା ସାଙ୍ଗେ ସାଙ୍ଗେ ଲାଇନ୍ କଟିଯାଇଛି, ତାଙ୍କ ରୁମ୍ ଅନ୍ଧାର ହେଇଗଲା। ସେ କିନ୍ତୁ ଷ୍ଟପ୍ କଲାନି କାମ, କ୍ୟାଣ୍ଡେଲ ଆଣିଲା, କ୍ୟାଣ୍ଡେଲ ଆଣି କ'ଣ କଲା? ପାଠ ପଢ଼ା ଷ୍ଟାର୍ଟ କଲା, ଲେଖିଲା। After some time the electricity came back. କିଛି ସମୟ ପରେ ଇଲେକ୍ଟ୍ରିସିଟି ଫିର ସେ ଆସିଲା। And she happily completed her homework. ସେ ଖୁସି ଖୁସିରେ ତା ହୋମୱାର୍କ କମ୍ପ୍ଲିଟ୍ କଲା। Her teacher praised her for being so responsible. ତ ତାର ଏଇ ଦାୟିତ୍ୱବାନ କାମକୁ ନେଇକି ଟିଚର କ'ଣ କଲେ ନା ହେଉଛି ତାକୁ ପ୍ରେଜ୍ କଲେ। ଦେଖ, ତୁମେ ଯେତେବେଳେ ଭଲ କାମଟେ କର, ତୁମକୁ ପ୍ରଶଂସା ମିଳେ, ତୁମକୁ ଗିଫ୍ଟ ମିଳେ, ହଁ କି ନାହିଁ? ଏକ୍ଜାକ୍ଟଲି ତୁମେ ଭଲ କାମ କରିବା କଥା ଯେଉଁ କହୁଛି, ଭଲସେ ପଢ଼ାଇ କର, ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଇ ହେବ, ବାବା ମାମା ବହୁତ ଖୁସି ହେବେ ଆଉ ତୁମକୁ ଗୋଟେ ଗିଫ୍ଟ ହିଁ ଦେବେ। କ୍ଲିୟର? ଠିକ ଅଛି। ତ ଏ ଷ୍ଟୋରି କ'ଣ ଥିଲା ନା ଏଇ ପ୍ୟାସେଜରେ ଆମେ ସାର୍ କ'ଣ ପଢ଼ିଲେ ନା ରୀନା ଗୋଟେ ଝିଅ ଥିଲା, ସେ ୱେକ୍ ଅପ୍ ଭେରି ଅର୍ଲି, ବହୁତ ଶୀଘ୍ର ସକାଳୁ, ଭେରି ଅର୍ଲି ମାନେ ସକାଳୁ ସେ ଉଠେ। ସେ ଚାହିଁଲା, she wanted to finish her homework. ସେ ଚାହିଁଲା ତା ହୋମୱାର୍କ ଯେଉଁ ସ୍କୁଲରେ ଅଛି ତାକୁ ଫିନିଶ କରିବା ପାଇଁକା। ବିଫୋର ଗୋଇଂ ଟୁ ସ୍କୁଲ, ସେ ସ୍କୁଲ ଯିବା ପୂର୍ବରୁ suddenly the electricity went off. School ଯିବା ପୂର୍ବରୁ ସେ ତା ହୋମୱାର୍କ ସାରିବ ବୋଲି ଭାବିଥିଲା, କିନ୍ତୁ ଇଲେକ୍ଟ୍ରିସିଟି ପଳେଇଲା। ତାଙ୍କର କ'ଣ ହେଇଗଲା? ରୁମ୍ ଅନ୍ଧାର ହେଇଗଲା। ତାପରେ ସେ କ୍ୟାଣ୍ଡେଲ ଆଣିଲା, କ୍ୟାଣ୍ଡେଲକୁ ଜାଳିକି କ'ଣ କରିଲା ନା ଲେଖିଲା ବସିକି। ଠିକ, ତା କିଛି ସମୟ ପରେ ପୁଣି ଇଲେକ୍ଟ୍ରିସିଟି ଆସିଲା। ଓକେ, ତେଣୁ ଇଏ ତ ଥିଲା ସିମ୍ପଲ ସା ପ୍ୟାସେଜ, ବଟ୍ କ୍ୱେଶ୍ଚିନ୍ କେମିତି ବନେ ମୋ ଭାଇ? ଚାଲ ଏବେ ମୋତେ ଆନ୍ସର ବତେଇବ ଆଉ ମୋତେ କହିବ କାହାର କେତେ କ୍ୱେଶ୍ଚିନ୍ ଠିକ୍ ହେଲା। ଯେଉଁମାନେ ଏ କ୍ଲାସ୍ ଲାଇଭ୍ କ୍ଲାସ୍ ଦେଖିପାରୁନ, ୟାନି କି ପରେ ଦେଖୁଛ, ସେମାନେ ବି ଆନ୍ସର ଚାହିଁବ ଦେବା ପାଇଁକା କମେଣ୍ଟ ବକ୍ସରେ। ଠିକ୍ ଅଛି? ଯାହାଫଳରେ ମୁଁ ଜାଣିପାରିବି ତୁମର କେତେ କ୍ୱେଶ୍ଚିନ୍ ଠିକ୍ ହେଲା, କେତେ କ୍ୱେଶ୍ଚିନ୍ ଭୁଲ ହେଲା। Question number 1, why did Rina wake up early? ଦେଖ, why did Rina wake up early? Reena କାହିଁକି ଶୀଘ୍ର ଉଠିଥିଲା? କାହିଁକି? ଜଲ୍ଦି ଆନ୍ସର ବତାଅ, ଜଲ୍ଦି। ଆଜିର କ୍ଲାସ୍ ଛୋଟ କ୍ଲାସ୍ ହବ, ବ୍ୟସ୍ତ ନାହିଁ। ଆନ୍ସର ବତାଅ, କାହିଁକି ଶୀଘ୍ର ଉଠିଥିଲା? ଟୁ ଇଟ୍ ବ୍ରେକଫାଷ୍ଟ, ମୋତେ ଭୋକ କଲାଣି ଭାଇ, ମୁଁ ଖାଇବି। ଟୁ ଫିନିଶ ହର ହୋମୱାର୍କ, ତାର ହୋମୱାର୍କ ଫିନିଶ କମ୍ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁକା। To go for a walk, ଚାଲିବା ପାଇଁକା, ୟାନି କି ମର୍ଣ୍ଣିଂ ୱାକ୍ କରିବା ପାଇଁକା। ନା ଟୁ ମିଟ୍ ହର ଫ୍ରେଣ୍ଡ, ତା ସାଙ୍ଗ ସହିତ ମିଟ୍ କରିବା ପାଇଁକା। ବିଲକୁଲ ଇଜି କ୍ୱେଶ୍ଚନ୍ସ, ଆନ୍ସର ବତାଅ ଜଲ୍ଦି ମୋ ଭାଇ। ଓକେ ଭାଇ ସାହେବ, ଓକେ, ବହୁତ ବଢ଼ିଆ, ଆରେ ବାह, ଭେରି ଗୁଡ୍। କାହିଁକି ନା sir to finish her homework. ଆରେ ବାह, ସାବାସ ଭାଇ ସାହେବ, ସାବାସ, ତା ହୋମୱାର୍କ ଫିନିଶ କରିବା ପାଇଁ। 2 ନମ୍ବର କ୍ୱେଶ୍ଚନ କୁ କ୍ୱେଶ୍ଚନ ନମ୍ବର 2 କୁ ଯିବା। 2 ନମ୍ବର କ୍ୱେଶ୍ଚନ ଦେଇଛି, what happened while Rina was working? Rina ଯେତେବେଳେ ହୋମୱାର୍କ କରୁଥିଲା, ୟାନି କି କାମ କରୁଥିଲା, ସେ ଟାଇମରେ କ'ଣ ହେଲା? ଜଲ୍ଦି ମୋତେ କମେଣ୍ଟ। ରୀନା କାମ କରିବା ସମୟରେ କ'ଣ ହେଲା ନା sir, what happened while Rina was working? ତ teacher visited her house, ତାଙ୍କ ଘରକୁ ଟିଚର ଆସିଥିଲେ। ନା the electricity went off, electricity ଚାଲିଗଲା। ନା she went to school late, ସେ ସ୍କୁଲକୁ ଲେଟ୍ରେ ଗଲା। ନା ଦ କ୍ୟାଣ୍ଡେଲ ବ୍ଲିଉ ଅଫ୍, ତା କ୍ୟାଣ୍ଡେଲ ବନ୍ଦ ହେଇଗଲା। ଠିକ ଅଛି, ଆନ୍ସର ବତାଉଛି। କ୍ୱେଶ୍ଚିନ୍ ଏକ୍ଜାମରେ କେମିତି ଆସିବ ଟୋଟାଲି ମୁଁ ସବୁ ଜିନିଷ କହୁଛି। ଦେଖ, ଏ ସେଣ୍ଟେନ୍ସ ତୁମକୁ ଲାଗୁଥାଇପାରେ ସିମ୍ପଲ ସିମ୍ପଲ ସେଣ୍ଟେନ୍ସ, ବଟ୍ ଆ ଦେହରେ ବହୁତ ସାରା ଜିନିଷ ଛୁପିକି ଅଛି, ଆଗକୁ ସବୁ ଜାଣିପାରିବ। ହେଲା, ଇଏ ପୁରା ଯଦି ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଟ୍ରାଏ କର, ଯଦି ତୁମେ ସବୁ ତ କ୍ୱେଶ୍ଚିନ୍ କରିଦେଉଛ, ତାମାନେ you are in good. ଯଦି କରିପାରୁନ, ତାମାନେ ତୁମ ପ୍ୟାସେଜର ସ୍କିଲ୍ ନାହିଁ, ତୁମକୁ ଏବିଲିଟି ନାହିଁ, କେପାବିଲିଟି ନାହିଁ ସଲ୍ଭ କରିବାର। ଆନ୍ସର ବତା। ଦେଖ, ୱେଣ୍ଟ ଅଫ୍ ଗୋଟେ ୱାର୍ଡ, ବ୍ଲିଉ ଅଫ୍ ଗୋଟେ ୱାର୍ଡ, ଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ସବୁ ଜାଣିପାରିବ। ଚલો ଏବେ ଆନ୍ସର ବତା। ଆଉ ତୁମକୁ ଗୋଟେ ପ୍ୟାସେଜ ହୋମୱାର୍କରେ ବି ଦେବି। ଯେତେବେଳେ ସେ ହୋମୱାର୍କ କରୁଥିଲା, ଦ ଇଲେକ୍ଟ୍ରିସିଟି ୱେଣ୍ଟ ଅଫ୍, ୟାନି କି ଲାଇନ୍ ଚଲିଗଲା। ଓକେ, ହଁ ସାର୍, ବହୁତ ହି ବଢ଼ିଆ, ସାବାସ ଭାଇ ମୋର। 3 number question, how did Rina continue her work in the dark? ଏ ଯୋଉ ଅନ୍ଧାର ହେଇଗଲା, ଠିକ ଅଛି, ରୀନା ତାର କେମିତି ୱାର୍କ କଣ୍ଟିନ୍ୟୁ କଲା, ତାର କାମ କେମିତି ସେ କଣ୍ଟିନ୍ୟୁ କଲା? ଜଲ୍ଦି, how did Rina continue her work in the dark? ଅନ୍ଧାରରେ ରୀନା ତାର କାମ କେମିତି କଣ୍ଟିନ୍ୟୁ କଲା? ଆନ୍ସର ବତାଅ ଜଲ୍ଦି ଜଲ୍ଦି। ସାବାସ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚଲୋ, how did Rina continue her work in the dark? କେମିତି ଗଲା ନା ସି ଷ୍ଟପ୍ଡ ୱାର୍କିଂ, କହିଲା ଆରେ ଭାଇ ଲାଇନ୍ ତ ଚାଲିଗଲା, ମୁଁ କ'ଣ କରିବି, ଆରେ ଭାଇ ଚାଲ ବସିଯିବା, ସେମିତି କହିଲା ନା ସେ କହିଲା ନା she went to back to sleep, ଆଉ ଚାଲ ଶୋଇପଡ଼ିବା, ଲାଇନ୍ ତ କଟିଗଲା।
ନା she used a candle, candle use କଲା, ନା she waited for the electricity, ନା ଲାଇନ୍ ଆସୁ, ଲାଇନ୍ ଆସିଲେ ମୁଁ ପଢ଼ିବି ତୁମ ଭଳିଆ, ସେମିତି କଲା କି ନାହିଁ? ସେ କ୍ୟାଣ୍ଡେଲ ଆଣିଲା ଆଉ ତାର ଲେଖା ଷ୍ଟାର୍ଟ କଲା, यानी कि she use a candle. Option C ହେବ ରାଇଟ୍ ଆନ୍ସର। ଠିକ ଅଛି, option C is the right and correct answer. Clear? Option C ହେଉଛି right and correct answer. Question number 4 କୁ ଯିବା। चलो क्वेश्चन नंबर 4 କୁ ଯିବା। 4 नंबर क्वेश्चन କିଏ ଦେଇପାରିବ answer? What did the teacher say about Rina? Teacher Reena କୁ କ'ଣ କହିଲେ? She was careless. ଆରେ ତୁ ଭାଇ केयरलेस ବୋଲି କହିଲେ ନା she was lazy? Teacher କହିଲେ ଆରେ ତୁ ହଉଛି ଲେଜି ଥିଲୁ, ବହୁତ ଅଳସୁଆ ଥିଲୁ। She was responsible ନା she was upset? Teacher, what did teacher say about Rina? Teacher Reena ବିଷୟରେ କ'ଣ କହିଲେ? ଠିକ ଅଛି, ଆନ୍ସର ବତାଉଛନ୍ତି। ବହୁତ ବଢ଼ିଆ, ମୁଁ ତୁମ କମେଣ୍ଟ ବି ଦେଖୁଛି। ଆରେ ବାह, ବହୁତ ବଢ଼ିଆ, ସାବାସ। କ'ଣ କହିଲେ ନା ଟିଚର କହିଲେ କ'ଣ ନା she was very responsible, ସେ ବହୁତ ଦାୟିତ୍ୱବାନ ଥିଲା। She was very responsible, यानी कि option C right and correct answer. Okay ଭାଇ, ବୁଝି ଆସିଲା, କ୍ଲିୟର? ଇଏ ତ ଥିଲା ପ୍ୟାସେଜ ବେସ୍ କ୍ୱେଶ୍ଚିନ୍, ମାନେ ପ୍ୟାସେଜରୁ ଏମିତି କ୍ୱେଶ୍ଚିନ୍ ଆସୁଛି। ପ୍ୟାସେଜରେ ଗ୍ରାମାର ବାଲା କ୍ୱେଶ୍ଚିନ୍ ବି ଆସେ। ସେଟା ଡରଉଛନ୍ତି ନା କହୁଛନ୍ତି ବେଟା ନାହିଁ? ତୁମେ ଯେତେ ସାରା କ୍ୱେଶ୍ଚିନ୍ ଦେଖିବ, ଏ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍, ଗ୍ରାମାର କ୍ୱେଶ୍ଚିନ୍ ଆସୁଛି। ଗ୍ରାମାର କ୍ୱେଶ୍ଚିନ୍ କେମିତି ଆସୁଛି, କେମିତି ବନୁଛି, କ'ଣ ହେଉଛି, ଚାଲ ଏବେ ଦେଖିବ। ଦେଖ, part B grammar based question, grammar based questions. ଚଲ, ଗ୍ରାମାର ବେସ୍ଡ କ୍ୱେଶ୍ଚିନ୍ ଦେଇଛି, find the noun in this sentence from the passage. ଏଇ ଯେଉଁ ପ୍ୟାସେଜ ଥିଲା, ସେ ପ୍ୟାସେଜରେ ଗୋଟେ ସେଣ୍ଟେନ୍ସ ଥିଲା, her teacher praised her for being so responsible. ତାର ରେସ୍ପନ୍ସିବଲ୍ ପାଇଁ ଟିଚର କ'ଣ କଲେ ନା ପ୍ରେଜ୍ଡ କଲେ। ଠିକ ଅଛି, ତ ଆ ଦେହରେ ନାଉନ୍ କିଏ? ପ୍ରେଜ୍ଡ, ରେସ୍ପନ୍ସିବଲ୍, ଟିଚର, ହର। ଇଏ କ୍ୱେଶ୍ଚିନ୍ ଯିଏ କହିବ ତାଙ୍କୁ ମୁଁ ସ୍ପେଶିଆଲି କହିବି thank you ଭାଇ, thank you ଭାଇ और ଭଉଣୀ। ଜଲ୍ଦି ଆନ୍ସର ବତାଅ ଶୀଘ୍ର। ନାଉନ୍ କ'ଣ ଫାର୍ଷ୍ଟ କଥା ନା, ନାଉନ୍ ହେଉଛି ଅଲ୍ ନେମିଂ ୱାର୍ଡ। ଯେତେ ସାରା ନାଁ ଅଛି, ଯେତେ ସାରା ନାଁ ଅଛି, ଆମେ ତାକୁ କ'ଣ କହୁଛେ ନା ସାର୍ ନାଉନ୍ ବୋଲି କହୁଛେ। ରାମ, ହରି, ଗୋପାଳ, ସାଇ, ଦିବ୍ୟାଂଶୁ, ଓକେ, କନକଲତା, ଯେତେ ସାରା ତୁମେ କମେଣ୍ଟ କରୁଛ, ଯେତେ ସାରା ଫ୍ରେଣ୍ଡ, ଯେତେ ସାରା ଷ୍ଟୁଡେଣ୍ଟ, ତମେ ସମସ୍ତେ ଗୋଟେ କ'ଣ ନା noun. All naming word is called noun. ଯେତେ ସାରା ନାଁ ଅଛି ଆମେ ତାକୁ କ'ଣ କହୁଛେ? ନାଉନ୍ ବୋଲି କହୁଛେ। Her teacher praised her being some responsible. ନାଉନ୍ର ପୁଣି ଅଛି କମନ୍ ନାଉନ୍, ପ୍ରପର ନାଉନ୍। ଠିକ ଅଛି, ତ ମୋତେ ଆନ୍ସର ବତାଅ, teacher praised for being so responsible, answer କ'ଣ ହେବ ଜଲ୍ଦି ବତାଅ। Find the noun in the sentence. ଏ ସେଣ୍ଟେନ୍ସରେ ନାଉନ୍ କିଏ? ଆନ୍ସର ବତାଅ କିଏ ନା ସାର୍ ଟିଚର। କିଏ ନା ସାର୍ ଟିଚର ହେଉଛି ନାଉନ୍। ତ ଇଏ ହେଉଛି ଆମର noun. Clear? Option C right answer. Clear? Okay, no problem. ବହୁତ ବଢ଼ିଆ। 6 number questions ଦେଇଛି, which word in the passage is a pronoun? ଏଇ ଯେଉଁ ୱାର୍ଡ ଦେଖୁଛ, ଆ ଦେହରେ ଏଇ ଯେଉଁ ପ୍ୟାସେଜରେ କିଏ ପ୍ରୋନାଉନ୍ ଥିଲା? ରିନା ଥିଲା, ସି ଥିଲା, କ୍ୟାଣ୍ଡେଲ ଥିଲା, ହୋମର ଥିଲା। ପ୍ରୋନାଉନ୍ ମାନେ କ'ଣ ନା ଯିଏ ନାଉନ୍ ବଦଳରେ ୟୁଜ୍ କରାଯାଏ। ଓକେ, ୟୁଜ୍ ଇନଷ୍ଟେଡ୍ ନାଉନ୍, ଯିଏ ନାଉନ୍ ରିପ୍ଲେସରେ ନାଉନ୍କୁ ଉଠେଇକି ଯିଏ ବସାଯାଏ ତାକୁ ପ୍ରୋନାଉନ୍ କହନ୍ତି। ଗୋଟେ ଏକ୍ଜାମ୍ପଲ ଦେଉଛି, ମୁଁ କହିବି Sneha is a good girl. ତାପରେ ଲେଖିବି Sneha plays very well. Sneha କ'ଣ କରେ ନା ବହୁତ ଭଲ ଖେଳେ। ଦେଖ, ଏଇ ଯେଉଁ ଲେଖିଲି ଫାଷ୍ଟ, ମୋ କଥା ବୁଝ, ଫାଷ୍ଟ ଲେଖିଲି Sneha is a good girl, ବହୁତ ଭଲ ପିଲା। Sneha plays very well, Sneha ବହୁତ ଭଲ ଖେଳେ। ଏ ଯେଉଁ ସ୍ନେହା ବାର ବାର ଲେଖୁଛି, ଏ ସ୍ନେହା ବଦଳରେ ମୁଁ କ'ଣ ଲେଖିଲି? ସ୍ନେହା ହେଉଛି ଝିଅ ପିଲା, ସି ଲେଖିଲି। ଠିକ ଅଛି, ତ ଏ ନାଉନ୍ ବଦଳରେ ଯାହା ୟୁଜ୍ କଲି ମୁଁ ତାକୁ ଆମେ କ'ଣ କହୁଛେ ନା ପ୍ରୋନାଉନ୍ ବୋଲି କହୁଛେ। ତ which word in the passage is a pronoun?
ଦେଖ, ରିନା ହେଉଛି କ'ଣ ନା ରିନାକୁ କହିବନି କି ପ୍ରୋନାଉନ୍, ରିନା ହେଉଛି ନାଉନ୍। ରିନା ବଦଳରେ ଯେ ୟୁଜ୍ ହେଲା ସେ ହେଉଛି ପ୍ରୋନାଉନ୍, यानी କି ସି ହେବ ରାଇଟ୍ ଆନ୍ସର। କ୍ଲିୟର? ସି ହେଉଛି ପ୍ରୋନାଉନ୍। ବୁଝି ଆସୁଛି ନା ନାହିଁ? ପୁରା କ୍ଲିୟର? ଓକେ ଭାଇ। ତ ନାଉନ୍ ବଦଳରେ ଆମେ ନାଁ ବଦଳରେ ଯାହାକୁ ବସେଇଲେ ସେ ହେଉଛି pronoun. Okay, 7 number question. ତୁମକୁ ହୋମୱାର୍କ ବି ଦେବି, ପ୍ୟାସେଜ ଲାଷ୍ଟ ଯାକ, ଲାଷ୍ଟ ଯାକ ସମସ୍ତେ ଦେଖ, ହୋମୱାର୍କ ମିଳିଯିବ। Identify the verb in the sentence. ଇଏ ସେଣ୍ଟେନ୍ସରେ ଭର୍ବ କିଏ? ବାସ୍ କ୍ୱେଶ୍ଚନ ଏମିତି ବନେ। Rina quickly took a candle and continued writing. Reena କ'ଣ କଲା? କ୍ୱିକଲି ଶୀଘ୍ର ଯାଇ ଗୋଟେ କ୍ୟାଣ୍ଡେଲ ଆଣିଲା ଆଉ ତା ଲେଖାକୁ ଫିର ସେ କଣ୍ଟିନ୍ୟୁ କଲା। ଓକେ, ଫିର ସେ ଆରମ୍ଭ କଲା। ତେଣୁ ଆଙ୍କ ଭିତରେ ଭର୍ବ କିଏ? କ୍ୱିକଲି ନା ଟୁ କଣ୍ଟିନ୍ୟୁଡ ନା କ୍ୟାଣ୍ଡେଲ ନା ରାଇଟିଂ? ଜଲ୍ଦି, 7 ନମ୍ବର, ଜଲ୍ଦି। ଓକେ। ଦେଖ, ତୁମକୁ କନଫ୍ୟୁଜ ବହୁତ ସାରା ପିଲା ମୁଁ ଜାଣିଛି, ଆନ୍ସର ତମେ ଦଉଛ ରାଇଟିଂ। ବହୁତ ସାରା ପିଲା କ'ଣ ଦଉଛ ନା ଆନ୍ସର ସାର୍ ଦଉଛ ରାଇଟିଂ। ରାଇଟିଂ ଦେବା ସ୍ୱଭାବ କଥା। ତ ରାଇଟ୍ ହେଉଛି ଲେଖିବା ଭର୍ବ, ବଟ୍ ଏଠି ମୁଁ ଅପସନ୍ ଦେଇଦେଇଛି ରାଇଟିଂ ହେଉଛି ନାଉନ୍ ଫର୍ମ, ତେଣୁ ଏଇଟା ଭର୍ବ ବୋଲି ମାନ ନାହିଁ। କ୍ୱିକଲି, କ୍ୱିକଲି ନାହିଁ ବେଟା, କ୍ୱିକଲି ହେଉଛି ଆଡଭର୍ବ। କ୍ୱିକଲି ହେଉଛି କ'ଣ ନା ଆଡଭର୍ବ। କ୍ୟାଣ୍ଡେଲ କ'ଣ ହେଉଛି ଦେଖ, କ୍ୟାଣ୍ଡେଲ ହେଉଛି ଗୋଟେ ନାଉନ୍ ଆମେ ନେଇପାରିବା। ଟୁକ୍ କଣ୍ଟିନ୍ୟୁଡ୍ ଇଏ ହେଉଛି ଭର୍ବ, यानी कि ଅପସନ୍ ବି। ଓକେ, ଟୁକୁ କେମିତି ହେଇଛି ନା ସାର୍ ଟେକ୍, ଟେକ୍ର ପାଷ୍ଟ ହେଉଛି ଟୁକ୍। କେତେଟା ଓ ଲେଖୁଛି? କଣ୍ଟିନ୍ୟୁଡ୍, କଣ୍ଟିନ୍ୟୁଡ୍, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ଲିୟର? ବୁଝି ଆସିଲା? ପ୍ରପର ମେନସନ୍ କରିଲେ ତୁମକୁ କିଛି ପ୍ରୋବ୍ଲେମ୍ ନାହିଁ। ସେମିତି the sentence Rina wake up very early in which tense? ବଢ଼ିଆ କ୍ୱେଶ୍ଚନ୍, ଟେନ୍ସରୁ ବି କ୍ୱେଶ୍ଚନ୍ ବନେ। ଯେଉଁ କହିଛି the sentence Rina wake up very early in which tense? The sentence Rina wake up very early, ଆମେ ଯେଉଁ ଗୋଟେ ସେଣ୍ଟେନ୍ସ ପଢ଼ିଥିଲେ Rina wake up very early, ଶୀଘ୍ର ଉଠିଥିଲା କ'ଣ ପାଇଁକା ନା ହୋମୱାର୍କ କରିବା ପାଇଁକା। ତେଣୁ ଏ ସେଣ୍ଟେନ୍ସରେ କୋଉ ଟେନ୍ସରେ ଲେଖାଯାଇଛି? ଠିକ ଅଛି, ଏ ସେଣ୍ଟେନ୍ସ କୋଉ ଟେନ୍ସରେ ଲେଖାଯାଇଛି ମୋତେ? ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ନା ଫ୍ୟୁଚର ଟାଇମ୍? ଜଲ୍ଦି ମୋତେ କମେଣ୍ଟ କର। ये sentence Rina wake up very early ଏ କୋଉ ଟେନ୍ସ ଲେଖା ହେଇଛି? Present, past, future, present continuous tense. ଜଲ୍ଦି, 8 ନମ୍ବର। ବହୁତ ବଢ଼ିଆ, ସାବାସ। ଓକେ, କୋଉଥିରେ ଦେଖ, ଗୋଟେ ସେଣ୍ଟେନ୍ସ କୋଉଥିରେ ଲେଖାଯାଇଛି ତାକୁ ଆମେ କେମିତି ଜାଣିବା ନା ସାର୍ ତା ଭର୍ବ ଫର୍ମରୁ। କ'ଣ କହିଲି? ତା ଭର୍ବ ଫର୍ମରୁ। ଦେଖ, ଆ ଭର୍ବ ଫର୍ମ କ'ଣ ଅଛି ନା the sentence Rina wake up, okay, very early, wake up. ଦେଖ, wake, W A K E, wake up. Wake up କ'ଣ ହେଇଛି ଇଏ ନା ଦେଖ ଡବ୍ଲ୍ୟୁ ଓ ହେଇଛି, ଠିକ ଅଛି। ତାମାନେ ଇଏ କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ, ଏଇଟା ହେଉଛି ପାଷ୍ଟ। କ୍ଲିୟର? ତେଣୁ ଇଏ ପାଷ୍ଟ ଟେନ୍ସ ୟୁଜ୍ ହେଇଛି। ଠିକ ଅଛି, ବହୁତ ବଢ଼ିଆ, ନୋ ପ୍ରୋବ୍ଲେମ। କ୍ଲିୟର? ମୋ କଥା ବୁଝି ଆସୁଛି? କ୍ୱେଶ୍ଚନ୍ ଡିଟୋ ଡିଟୋ ଏମିତି ଆସୁଛି, ଡିଟୋ। ଦେଖିବା, ଗୋଟେ ପ୍ୟାସେଜ ତ ମୁଁ କରେଇଦେଲି, ସେକେଣ୍ଡ ପ୍ୟାସେଜ ତୁମ କାମ। ଚଲ, ସେକେଣ୍ଡ ପ୍ୟାସେଜ ତୁମ କାମ। ସେକେଣ୍ଡ ପ୍ୟାସେଜ, ସେକେଣ୍ଡ ପ୍ୟାସେଜ ତୁମ କାମ। ଜଲ୍ଦି ପ୍ୟାସେଜ ପଢ଼ ସାଙ୍ଗେ ସାଙ୍ଗେ, ଜଲ୍ଦି, ଲେଟ୍ କରନି, ପ୍ୟାସେଜ ପଢ଼। ସେକେଣ୍ଡ ପ୍ୟାସେଜ ତୁମେ କରିବ, ଥାର୍ଡ ପ୍ୟାସେଜ ତୁମକୁ ହୋମୱାର୍କ ମିଳିବ। ଆନ୍ସର ବତାଅ। ହଁ, ଯେଉଁମାନେ କୋର୍ସରେ ଜଏନ୍ ହେଇନ ବେଟା, ଜଏନ୍ ହେଇଯାଅ, କାରଣ ଏକ୍ଜାମ୍ ତୁମର ଡିସେମ୍ବରରେ ନବୋଦୟ, ଜାନୁଆରୀ 1ରେ ତୁମର ଆଦର୍ଶ ଏକ୍ଜାମ୍। ଠିକ୍ ଅଛି, ଆଉ ଲେଟ୍ କର ନାହିଁ। ଦେଖ, ମୁଁ ଯେତେବେଳେ ପ୍ୟାସେଜ ପଢ଼ିଥିଲି, ପ୍ୟାସେଜ ପଢ଼ିବାର ତରିକା ବି ଗୋଟେ ଅଛି ବେଟା। ସାର୍, ପ୍ୟାସେଜ ପଢ଼ିବାର ତରିକା ମୁଁ ତ ଯେମିତି ନା ସେମିତି ପଢ଼ିବ ନାହିଁ। ମୁଁ କେମିତି ପଢ଼ଉଛି ସେ ପଢ଼ିବାକୁ ଅବଜର୍ଭ କର, ଆଉ କେମିତି ବୁଝୁଛି ମୁଁ ତାକୁ ଅବଜର୍ଭ କର। ଚલો ଦେଖିବା।
ୱାନ୍ ଡେ यानी कि ଦିନେ, a thirsty crow flew over a village in search of water. ଏଇଠି ରହିଗଲି କାହିଁକିନା ଫୁଲ୍ ଷ୍ଟପ୍ ଅଛି, ବୁଝି ଆସୁଛି? ଗୋଟେ କାଉ ଥିଲା। One day a thirsty crow flew over a village in search of water. ଗୋଟେ କାଉ କ'ଣ କଲା? ଗୋଟେ କାଉ ଥିଲା, ସେ କ'ଣ ହେଲା? ଉଡ଼ୁଥିଲା। ଫ୍ଲିଉ ଓଭର ଏ ଭିଲେଜ, ଗୋଟେ ଗାଁ ଉପରେ ଉଡ଼ୁଥିଲା। କାହିଁକି ନା ୱାଟର ପାଇଁକା, ପାଣି ପାଇଁକା। After a long time, comma ଅଛି, it saw a pot under a tree. ସେ କ'ଣ କଲା? ଗୋଟେ ଗଛ ମୂଳେ କ'ଣ ଦେଖିଲା? ଗୋଟେ ପଟ୍ ଅଛି, ପାତ୍ର ଅଛି, ମାଠିଆ କରିନିଅ, ଠିକ ଅଛି। ପଟ୍ ଦେଖିଲା। The crow looked inside but found only a little water at the bottom. ଦେଖ, ଏମିତି ଗୋଟେ ମାଠିଆଟା ଅଛି, କାଉ ଉଡୁଥିଲା ଏମିତି, ଠିକ ଅଛି। ଗୋଟେ ଗାଁ ଦେଖିଲା କି ଗୋଟେ ଗଛ ମୂଳେ କ'ଣ ଅଛି? ଇଏ ହେଉଛି ଗଛ, ଇଏ ହେଉଛି ଗଛ। ଇଏ ଗଛ ତଳେ କ'ଣ ଅଛି? ଗୋଟେ ମାଠିଆଟା ଥୁଆଯାଇଛି, ଠିକ ଅଛି। ଇଏ ମାଠିଆରେ କ'ଣ ପାଣି ଏଇ ବଟମରେ ଅଛି, ୟାନି ତଳେ ଅଛି, ଠିକ ଅଛି, ପାଣି ଅଛି। କାଉ ଥଣ୍ଟ ବଢ଼େଇଲା, ଥଣ୍ଟ ପାଇନି, ସେ ଜିନିଷ ଲେଖା ହେଇଛି। ଏ ଷ୍ଟୋରି ଆମେ ଶୁଣିଥିବା। Okay, it thought of a clever idea. The cow picked a small stones and dropped them into the pot. କାଉ କ'ଣ କଲା ନା ଯେତେବେଳେ କାଉ ଆସିକି ଦେଖିଲା, ଥଣ୍ଟ ମାରିଲା, ଥଣ୍ଟ ପାରିଲାନି ତାର, ଆରେ ପାଣି ତ ମୋ ଥଣ୍ଟଟା ତ ଯାଉନି ପାଣି ପାଖକୁ। ସେ କ'ଣ କଲା? ଗୋଟେ ଆଇଡ଼ିଆ ଭାବିଲା। ଏ ଷ୍ଟୋରି ସମସ୍ତେ ଜାଣିଛ। ଆଇଡ଼ିଆ ଭାବିଲା, କ'ଣ କଲା ନା ଗୋଟେ ଷ୍ଟୋନ୍ ଆଇଲା, ଦେଖିଲା ଏଇଠି ଏମିତି ଷ୍ଟୋନ୍ ପଡ଼ିଥିଲା, ଏମିତି ଗୋଟେ ଷ୍ଟୋନ୍ ପଡ଼ିଥିଲା, ଏମିତି ଷ୍ଟୋନ୍ ପଡ଼ିଥିଲା, ପଥର ପଡ଼ିଥିଲା। ଛୋଟ ଛୋଟ ପଥରକୁ ଆଣିକି ଗୋଡ଼ିକି ଆଣି ଆବରେ ପୁରେଇଲା, ଇଏ ଗୋଡ଼ିକି ଆଣି ଆଉଥରେ ପୁରେଇଲା, ଇଏ ଗୋଡ଼ିକି ଆଣି ଏମିତି ଆଉଥରେ ପୁରେଇଲା। ପୁରେଇଲା ପରେ କ'ଣ ପାଣି ଉପରକୁ ଉଠି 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 ଉଠି, ପାଣି ଗୁଡ଼ା ଏମିତି ଉଠି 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 ଗଲା। ପାଣି ଉପରକୁ ଏବେ କ'ଣ ଗଲା? ଉଠି ଉଠି ଗଲା। ପାଣି ଯେମିତି ଉଠି ଉଠି ଯିବ ନା ଯିବନି ମୋତେ କୁହ? Yes sir. Slowly the water rose up, rise up. ଦେଖ, ରୋଜ୍ ଅପ୍ କ'ଣ ହେଲା ନା ରାଇଜ୍ ଅପ୍, ରୋ କ'ଣ ହେଲା ନା ରୋଜ୍ ଅପ୍, ଉଠି ଉଠି ଗଲା। And the crow drank it happily. Sorry, drank ହଉଛି ଡ୍ରାଙ୍କ, ମାନେ ଡ୍ରାଙ୍କ କ'ଣ ନା ପିଇଲା। ଡ୍ରିଙ୍କ ଅର୍ଥ ହେଉଛି ପିଇବା। ଭଲସେ ବୁଝ, ମୁଁ ଯୋଉଟା ସେଣ୍ଟେନ୍ସ କହୁଛି, ଡ୍ରିଙ୍କ ଯୋଉ ଭର୍ବ କହୁଛି ଡ୍ରିଙ୍କ, ଡ୍ରିଙ୍କ ଅର୍ଥ ହେଉଛି ପିଇବା, ଡ୍ରାଙ୍କ ହେଉଛି ପିଇଲା, ମାନେ ପାଷ୍ଟରେ ଡ୍ରାଙ୍କ ହେଉଛି ପିଇଲା, ଠିକ ଅଛି। ତାପରେ କାଉ ପାଣି ପିଇଲା। The crow drank the, sorry, cow ହେଇଯାଉଛି ମୋର, the crow drank it happily, ପାଣି ପିଇଲା। Then it flew away, ତାପରେ ଉଡ଼ିଗଲା। ବୁଝି ଆସିଲା ଷ୍ଟୋରି? ଷ୍ଟୋରି କ'ଣ ଅଛି ନା ଅତି ସିମ୍ପଲ ଷ୍ଟୋରି। ଗୋଟେ କାଉ ଗୋଟେ ଭିଲେଜ ଉପରେ, ଗାଁ ଉପରେ ଉଡ଼ି ଉଡ଼ି ଯାଉଥିଲା। ସେ ପାଣି ଖୋଜୁଥିଲା, ଦେଖିଲା ଗୋଟେ ଗଛ ମୂଳେ ଗୋଟେ ପଟ୍ ଅଛି, ମାଠିଆଟେ ଅଛି, ଆଉ ସେଠି ପାଣି ଅଛି, ବଟ୍ ତା ବଟମରେ, ମାନେ ତା ତଳେ, ମାଠିଆ ତଳେ ପାଣି ଅଛି। ସେ ଥଣ୍ଟ ବଢ଼େଇଲା, ଥଣ୍ଟ ହିଁ ପାଇଲାନି। ତାପରେ ଷ୍ଟୋନ୍ ଆଣି ପକେଇଲା ଟିକେ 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 କରି, ପାଣି ଉପରକୁ ଉଠିଲା, ତାପରେ ସେ ପାଣି ପିଇଲା ଆଉ ଉଡ଼ିଗଲା। ଏବେ ଯିବା ପ୍ୟାସେଜ। ଦେଖିଲେ ମୁଁ କେମିତି ପଢ଼ିଲି? ଚલો ପ୍ୟାସେଜକୁ ଏବେ ଯିବା। ପ୍ୟାସେଜ ଦେଇଛି 1 number. Why was the crow flying over the village? Crow, okay, flying ଉଡ଼ୁଥିଲା, over the village ଉପରେ ଉଡ଼ୁଥିଲା। କାହିଁକି ଉଡ଼ୁଥିଲା? କ'ଣ ସେ ଖୋଜୁଥିଲା? ଦେଇଛି to find food, to find water. ସେ ଫୁଡ୍ ପାଇଁକା ଖୋଜୁଥିଲା, ୱାଟର ପାଇଁକା ଖୋଜୁଥିଲା, ନା ଟୁ ଫାଇଣ୍ଡ ଅଦର ବାର୍ଡ, ଆଉ କିଛି ଚଢ଼େଇକି ଖୋଜୁଥିଲା, ତା ସାଙ୍ଗସାଥି ସହିତ, ସାଙ୍ଗସାଥି ମିଶିଲେ ଖେଳିବ ସେମିତି ଖୋଜୁଥିଲା, ନା ଟୁ ଫାଇଣ୍ଡ ଏ ଟ୍ରି, ଗୋଟେ ଗଛ ଖୋଜୁଥିଲା? ଆନ୍ସର ବତାଅ, କିଏ ଦେଇପାରିବ ଆନ୍ସର? ଅତି ସରଳ କ୍ୱେଶ୍ଚନ୍, ସିମ୍ପଲ କ୍ୱେଶ୍ଚନ୍, ଜଲ୍ଦି। Yes sir, ବହୁତ ବଢ଼ିଆ, ବହୁତ ବଢ଼ିଆ। ଟୁ ଫାଇଣ୍ଡ ୱାଟର। ସମସ୍ତେ ଆନ୍ସର ବତାଅ ଜଲ୍ଦି ଜଲ୍ଦି, କମେଣ୍ଟ ବକ୍ସ ସମସ୍ତେ କମେଣ୍ଟ ଲେଖ। 2 ନମ୍ବର କ୍ୱେଶ୍ଚନ କୁ ଯିବା। What did the crow see under a tree? Crow କ'ଣ କଲା? What did the crow see, ଦେଖିଲା, under a tree, ଗଛ ତଳେ, under a tree यानी कि ଗଛ ତଳେ ସେ କ'ଣ ଦେଖିଲା? ଗୋଟେ ବସା ଅଛି, ନେଷ୍ଟ, ଗୋଟେ ପଟ୍ ଅଛି, ମାଠିଆ, ଗୋଟେ ରିଭର ଅଛି, ଗୋଟେ ଷ୍ଟୋନ୍ ଅଛି। କ'ଣ ଅଛି? କିଏ ଦେଖିପାରିବ? ଆନ୍ସର କର। କ'ଣ ଦେଖିଲା ସେ? ଜଲ୍ଦି। ୟେସ୍ ସାର୍, ये तो बिल्कुल इजी क्वेश्चन। ମୁଁ କେତେବେଳେ କହିଲି ଡିଫିକଲ୍ଟ କ୍ୱେଶ୍ଚନ? कहाँ गया भाई साहब? Okay, what did the crow see under the tree? Answer ଗୋଟେ ପଟ୍ ଦେଖିଲା, यानी कि ऑप्शन बी ହବ ରାଇଟ୍ ଆନ୍ସର। ଠିକ ଅଛି, 3 ନମ୍ବର କ୍ୱେଶ୍ଚନ କୁ। How did the crow get water from the pot? How did the crow get water from the pot? ସେ ପଟ୍ ରୁ ସେ କେମିତି କ'ଣ ପାଇଲା, ୱାଟର ପାଇଲା? ନା sir, by breaking the pot, by calling the other crows, ସେ ଭାଙ୍ଗିଦେଲା ନା ଅଲଗା କାଉଙ୍କୁ ଡାକିଲା ନା by dropping stone into the pot, ତା ଦେହରେ ଷ୍ଟୋନ୍ ପକେଇଲା ନା ହେଉଛି ମାନେ ପଥର, ଛୋଟ ଛୋଟ ଗୁଣ୍ଡ ପଥର ଗୋଡ଼ି ଗୁଡ଼ା, ବାଇ ଆସ୍କିଂ ଦ ଭିଲେଜର୍ସ ବା ଲୋକମାନଙ୍କୁ ପଚାରିଲା, ଲୋକମାନଙ୍କୁ ଡାକିଲା। ଜଲ୍ଦି କିଏ ଦେଇପାରିବ ଆନ୍ସର? ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ସାବାସ ସାବାସ। ଓକେ, ହଁ, କ'ଣ କଲା ନା ଷ୍ଟୋନ୍ ପକେଇଲା, यानी कि by dropping stones into the pot, यानी कि option C is the right and correct answer. आई बात समझ में? हाँ जी। What quality of the crow is shown in the passage? ଏଠି ଆମେ କ'ଣ କ୍ରୋର କୋଉ କ୍ୱାଲିଟି ଆମେ ପ୍ୟାସେଜରେ ଦେଖିଲେ? କ୍ରୋର କୋଉ କ୍ୱାଲିଟି, यानी कि କାଉର କୋଉ କ୍ୱାଲିଟି ଆମକୁ ପ୍ୟାସେଜରେ ଭଲ ଲାଗିଲା? କୋଉ କ୍ୱାଲିଟି କାଉର ପ୍ୟାସେଜରେ ଆମକୁ ଭଲ ଲାଗିଲା? ଆଉ ସେ କ୍ୱାଲିଟି କ'ଣ ଥିଲା? କାଉର ଲେଜିନେସ୍, କାଉର କ୍ଲେଭରନେସ୍, ତା ଆଙ୍ଗର, ତା ଫିୟର, କ'ଣ? କିଏ ଦେଇପାରିବ ଜଲ୍ଦି? ସାର୍, କାଉର କ୍ଲେଭରନେସ୍, ତା ଚାଲାକି। ଠିକ ଅଛି, ତାର କ'ଣ ଆସିଲା ନା ତାର ଚାଲାକି, यानी कि cleverness. Option B right answer. ଦେଖ, ଆମେ ଯେଉଁ ପ୍ୟାସେଜ ବେସ୍ କ୍ୱେଶ୍ଚିନ୍ ବା ପ୍ୟାସେଜରୁ ଯାହା ଆସୁଛି ଆମେ କରିଦେଉଛେ, ବଟ୍ ଏବେ ଦେଖିବା ଗ୍ରାମାଟିକାଲ କ୍ୱେଶ୍ଚିନ୍, ବହୁତ ସାରା ପିଲାଙ୍କର ଭୁଲ। ଦେଖିବା, ଚલો, ଗ୍ରାମାର ଟିକେ କରିପାରୁଛୁ କରିପାରୁ। Find the noun in the sentence. The crow drank it happily. Crow କ'ଣ କଲା? Drank happily, ପିଇକି ପାଣି ଚାଲିଗଲା, ବହୁତ ଖୁସିରେ ଗଲା। ତ ନାଉନ୍ କିଏ? Crow drank happily it. ଜଲ୍ଦି କୁହ, ଆଦେହରେ ନାଉନ୍ କିଏ? ଶୀଘ୍ର ଆନ୍ସର ବତାଅ, ଆଦେହରେ ନାଉନ୍ କିଏ? ଓକେ, ନାଉନ୍ କିଏ ନା ମୁଁ କହିଥିଲି ଅଲ୍ ନେମିଂ ୱାର୍ଡ, यानी कि ଆନିମଲ ହଉ, ଇଏ କମନ୍ ନାଉନ୍ କ୍ରୋ। ତ ଦେଖ, ଏଠି କ୍ରୋ କ'ଣ ହେଇଯିବ ନା କ୍ରୋ ହେଇଯିବ ନାଉନ୍। ଯଦି କହିବେ କୋଉ ନାଉନ୍ ନା ସାର୍ ଇଏ ହେଉଛି common noun. Clear? Okay, next ଯିବା 6 number. 6 number questions. Which is the pronoun in the passage? A passage ରେ pronoun କିଏ ଥିଲା? Water, pot, it, tree. ଜଲ୍ଦି, ବଢ଼ିଆ କ୍ୱେଶ୍ଚନ୍ସ। ଏ ପ୍ୟାସେଜ ରେ ପ୍ରୋନାଉନ୍ କିଏ ଥିଲା? ଜଲ୍ଦି ଆନ୍ସର ବତାଅ। ଓକେ ଭାଇ, ଓକେ ଓକେ ଓକେ। କିଏ? Which is the pronoun in the passage? A passage ରେ ପ୍ରୋନାଉନ୍ କିଏ ଥିଲା? ୱାଟର ନା ପଟ୍ ନା ଇଟ୍ ନା ଟ୍ରି? କିଏ ଦେଇପାରିବ ଆନ୍ସର? ଜଲ୍ଦି ଜଲ୍ଦି ବତାଅ ମୋ ଭାଇ, ଶୀଘ୍ର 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 ଆନ୍ସର ଜଲ୍ଦି बताओ, जल्दी, शीघ्र शीघ्र। That's a big clap for you. Answer बताओ, for giving right answer. Very good. ଏଇ ଯେ କ'ଣ ପ୍ରୋନାଉନ୍ ଥିଲା? ଦେଖ, ପ୍ରୋନାଉନ୍ ମୁଁ କ'ଣ କହିଲି ନା ଯୋଉ ସ୍ନେହା କଥା କହିଦେଲି, Sneha is a good girl, Sneha plays very well. Sneha ବାର ବାର ନ ଲେଖି ମୁଁ ଲେଖିଦେଲି କ'ଣ? She. That means she is a pronoun. She ହେଉଛି ପ୍ରୋନାଉନ୍। ଏକ୍ଜାକ୍ଟଲି we ସେ ଆମେ କ'ଣ କହିପାରିବା ନା ଦେଖ, ଯଦି ଆମେ ଗୋଟେ ମାନେ କ'ଣ ପୁଅ ପିଲା ଅଛନ୍ତି, ବଏଜ୍ ଅଛନ୍ତି, ଠିକ୍ ଅଛି, ବୟ ଅଛନ୍ତି, ତା ପାଇଁ ଆମେ କ'ଣ ପ୍ରୋନାଉନ୍ ୟୁଜ୍ କରୁଛେ ନା ସାର୍ ହି ୟୁଜ୍ କରୁଛେ। ଯଦି ଗର୍ଲ ଅଛନ୍ତି, ଯେମିତି ସ୍ନେହା ଝିଅ ଥିଲା, ତା ପାଇଁ ଆମେ କ'ଣ ୟୁଜ୍ କରୁଥିଲେ ନା ସି ୟୁଜ୍ କଲେ। ଏଠି ନାଉନ୍ କିଏ ଦେଖିଲେ ନା ପ୍ୟାସେଜ ଆମର କ୍ରୋ ଥିଲା, କ୍ରୋ ହେଉଛି ନାଉନ୍। ଇଏ ଯେଉଁ ଯେହେତୁ ଏନିମଲ୍ ଅଛି, ଆ ପାଇଁ ଆମେ କ'ଣ ୟୁଜ୍ କରିବା ନା ସାର୍ ଇଟ୍। ତ ଏ ଇଟ୍ ହେଉଛି କ'ଣ ନା ପ୍ରୋନାଉନ୍। କ୍ଲିୟର? ଇଟ୍ ହେଉଛି କ'ଣ ନା ହି, ସି, ଇଟ୍, ଇଏ ହେଉଛି ପ୍ରୋନାଉନ୍। ତେଣୁ ଏଠି କ'ଣ ଆନ୍ସର ନା ଅପସନ୍ ସି ଇଟ୍ ହେବ। କ୍ଲିୟର? ବୁଝି ଆସିଲା? ଆନିମଲ୍ ପାଇଁ ଆମେ ଇଟ୍ ୟୁଜ୍ କରୁଛେ। ଠିକ୍ ଅଛି, କନସେପ୍ଟ କ୍ଲିୟର? ଓକେ, ବହୁତ ବଢ଼ିଆ। 7 questions. Identify the verb in this sentence. The crow picked up a small stones. The crow picked up a small stones. ଆଦେହରେ verb କି? ଜଲ୍ଦି ଶୀଘ୍ର। ଆଦେହରେ verb କି? ଓକେ, ଚલો ଦେଖ, କ୍ରୋ ହେଉଛି କ'ଣ ନା ସାର୍ କ୍ରୋ ହେଉଛି ନାଉନ୍। କ୍ରୋ ହେଉଛି କ'ଣ ନା ସାର୍ ନାଉନ୍। ଷ୍ଟୋନ୍ ହେଉଛି କ'ଣ? ଇଏ ତ ବଡ଼ା ଭର୍ବ ନୁହଁ। ପିକ୍ଟି କ'ଣ ହେଉଛି? ଭର୍ବ। ପିକ୍ ମାନେ ଉଠେଇବା ନା, ତ ଇଏ ହେଉଛି ଭର୍ବ। ଠିକ୍ ଅଛି, ସ୍ମଲ୍ ତ ନୁହଁ। ତ option C right answer. 8 number, ଇଏ ବିଲକୁଲ ଲଲ୍ଲୁ ବାଲା ପ୍ୟାସେଜ ଥିଲା। 8 ନମ୍ବର ଦେଖ, this sentence ଦେଇଛି, This sentence, "The crow flew over a village", in which tense? ହଁ, ଦେଇଛି the sentence "The crow flew over the village". Crow, ଏଇ sentence "The crow flew over a village", ଇଏ କୋଉ ଟେନ୍ସରେ ଅଛି? ଓକେ, ଜଲ୍ଦି ମୋତେ କିଏ ଦେଇପାରିବ? ଓକେ, ଟାଇମର ଜଲ୍ଦି ଆନ୍ସର କର। 10 ସେକେଣ୍ଡ ଦେଲି, 16 ସେକେଣ୍ଡ ଦେଲି, ଆନ୍ସର କର ଶୀଘ୍ର। The sentence "The crow flew over a village" in which tense? ये କୋଉ ଟେନ୍ସରେ ଅଛି? ଜଲ୍ଦି। ଓକେ। କୋଉ ଟେନ୍ସ? ଦେଖ, ସେଣ୍ଟେନ୍ସ ବୁଝ ବେଟା, ବିଲକୁଲ ଇଜି ଜିନିଷ ଦେଇଛି। ଦ କ୍ରୋ ଫ୍ଲିଉ, ଦେଖ, ଫ୍ଲୋ ହେଉଛି ପ୍ରେଜେଣ୍ଟରେ। ଫ୍ଲୋର କ'ଣ ହେଇଛି ନା ସାର୍ ଫ୍ଲିଉ ହେଇଛି। ଫ୍ଲିଉ ହେଉଛି ପାଷ୍ଟ, ଫ୍ଲୋ ହେଉଛି କ'ଣ ନା ପ୍ରେଜେଣ୍ଟ। ଇଏ ଫ୍ଲୋ ହେଉଛି କ'ଣ ନା ଫ୍ଲୋ ହେଉଛି ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ। ଫ୍ଲିଉ ହେଉଛି କ'ଣ ନା ପାଷ୍ଟ। ତେଣୁ ମୁଁ କ'ଣ କହିଥିଲି, ଯଦି ଭର୍ବର ଯେଉଁ ଗୋଟେ ସେଣ୍ଟେନ୍ସରେ ଭର୍ବ ଯଦି ପାଷ୍ଟ, ତାହେଲେ ସେଣ୍ଟେନ୍ସଟା କ'ଣ ନା ସେ ପାଷ୍ଟ ଟେନ୍ସ, यानी कि ଅପସନ୍ ବି ପାଷ୍ଟ। କ୍ଲିୟର? ଠିକ ଅଛି, ଚଲୋ। ଇଏ ହେଉଛି ହୋମୱାର୍କ ପ୍ୟାସେଜ। ଦେଖ, ସ୍କ୍ରିନଶଟ ମାରିନିଅ ସମସ୍ତେ, ସ୍କ୍ରିନଶଟ ମାର। ଇଏ ହେଉଛି ହୋମୱାର୍କ ପ୍ୟାସେଜ। ପ୍ୟାସେଜକୁ ସ୍କ୍ରିନଶଟ ମାର। ତାପରେ ମୁଁ କ'ଣ କରୁଛି, ପ୍ୟାସେଜକୁ ସ୍କ୍ରିନଶଟ ମାର ଫାଷ୍ଟ, ତାପରେ ମୁଁ ତୁମକୁ କ୍ୱେଶ୍ଚନ୍ ଦେଖାଉଛି। ଏଇ ପେଜଟାକୁ ଫାଷ୍ଟ ସ୍କ୍ରିନଶଟ ମାର ଜଲ୍ଦି। ଏଇ ପେଜକୁ ଫାଷ୍ଟ ସ୍କ୍ରିନଶଟ ମାର। ମାରିଲା ସ୍କ୍ରିନଶଟ ଏ ପେଜକୁ? ଓକେ। ମାରିଲା ସ୍କ୍ରିନଶଟ ଏ ପେଜକୁ? ଓକେ, ରେଡି। ଦେଖ, ଆଦେହରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ତାପରେ ଦେଖ, 2, 3, 4 ରହିଗଲା ଆଦେହରେ। ଦେଖ, ତାପରେ 2, 3, 4 ସ୍କ୍ରିନଶଟ ମାର। ଏଇଟା ତୁମେ କରିବ ଘରେ ପ୍ରାକ୍ଟିସ୍। 2, 3, 4 ମାରିଲ ସ୍କ୍ରିନଶଟ? Okay, Yes sir. ତାପରେ ଦେଖ, 5, 6, 7, 5, 6, 7 ମାର ସ୍କ୍ରିନଶଟ। ତୁମେ ନିଜେ ପଢ଼ିବ, ନିଜେ କରିବ, ମୁଁ କିଛି ଆଦେହରେ ହାତ ମାରିବିନି। 5, 6, 7, ବାସ୍। ଲାଷ୍ଟ କ୍ୱେଶ୍ଚନ୍ 8 ମାର ସ୍କ୍ରିନଶଟ। କ୍ଲିୟର ହେଇଗଲା? Ready? Okay, ready, steady, go. Okay, ready. ବାସ୍, ଇଏ ସବୁ ତ ଜିନିଷ ସରିଲା। ଯୋଡ଼େ ପ୍ୟାସେଜ ମୁଁ କରେଇଲି ତୁମକୁ, ଥାର୍ଡ ପ୍ୟାସେଜ ତୁମେ ଘରେ ପ୍ରାକ୍ଟିସ୍ କରିବ, ନିଜେ କରିବ, ହେଲା। ଦେଖିବ କେତେ କ୍ୱେଶ୍ଚନ୍ କରିପାରୁଛ ତମେ। ସମସ୍ତ କ୍ଲାସ୍ ନିଶ୍ଚୟ ଭଲ ଲାଗିଥିବ। ଆଜି ସଣ୍ଡେ, ବହୁତ ଛୋଟ କ୍ଲାସ୍ ଇଏ ହେଲା। କ୍ଲାସ୍ ସମଥିଙ୍ଗ ଆମର 32 ମିନିଟ୍ ହେଇଛି, ଲାଇଭ୍ କ୍ଲାସ୍ 32 ମିନିଟ୍। ଓକେ, ତ ସମସ୍ତେ ମୋ କଥା ବୁଝ। ଏ ଯେଉଁ ଯେଉଁ ପ୍ୟାସେଜ କଲେ, ଆଗକୁ ତ ଆମେ ପ୍ୟାସେଜ କରିବା। ଇଏ ତ ପ୍ୟାସେଜ ଆମର ଫାର୍ଷ୍ଟ କ୍ଲାସ୍ ଥିଲା। ଓକେ, ଇଏ ଗୋଟେ ସାମ୍ପଲ୍ ଥିଲା ପ୍ୟାସେଜର। ଆଗକୁ ବହୁତ ବହୁତ କ୍ଲାସ୍ କରିବା। ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ ଯେଉଁମାନେ ଲାଇକ୍ କରିନ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ଙ୍କର, ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା କୌଣସି ଯେମିତି କ୍ଲାସ୍ ମିସ୍ ନ ହୁଏ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି ଟେଲିଗ୍ରାମ ଲିଙ୍କ୍, ତୁମେ ଜଏନ୍ ହେଇପାରିବ ଟେଲିଗ୍ରାମରେ, ଠିକ୍ ଅଛି। ଆଉ ଯେଉଁମାନେ ଆମ କୋର୍ସରେ ଜଏନ୍ ହେଇନ, ତ ବହୁତ କମ୍ ସମୟ ରହିଲା ଏକ୍ଜାମ୍ ପାଇଁକା, ତ ଲେଟ୍ ନ କରିକି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 7539094963, ନହେଲେ ଅଦରୱାଇଜ୍ ସୁମନ୍ତ ଗୁରୁଜୀ ଆପ୍ ଡାଇରେକ୍ଟ ଡାଉନଲୋଡ଼ କରିକି ତୁମେ ଜଏନ୍ ହେଇପାରିବ। ତ ଯେମିତି ଚାହିଁବ ସେମିତି କରିବ ପ୍ଲେ ଷ୍ଟୋର, ଠିକ୍ ଅଛି। ଚଲୋ, thank you, tata, bye bye for watching this class. See you tomorrow, bye bye bye.